ଚାଲ ଚାଲ, ମାଉସୀ ଘରେ ଯିବା।
ବୋଉ, ଆମେ ମାଉସୀ ଘରେ କେତେ ଦିନ ରହିବା?
ଜେଜେମା ତ ପାଣି, ବାବା ବି ବାହାରେ କାମ କରୁଛନ୍ତି। ଆମେ ଚାଲ ରହିକି ମାସେ ରହିକି ତ ଅନ୍ନ ଧ୍ୱଂସ କରିକି ଆସିବା। ଦେଇଲୋ ଦେଇ ଲୋ ଦେଇ।
ଆରେ ମା ପୁଅ ପୁଣି ପଳେଇ ଆସିଲେ ନା କଣ? ଆରଥର ତ ଆସିଥିଲେ, ମୋ ଚାଉଳ ସରେଇ ଦେଇ ଯାଇଥିଲେ। ଏଥର କଣ କଣ ସରେଇବେ କେଜାଣେ।
ଦେଇଲୋ, ଏଇଠି ମୁଣ୍ଡିଆ ମାରୁଛି।
ହଉ, ଉଠୁ, ଉଠୁ।
ବଦମାସ ପୁରା, ତୁ ଜୁହାର ଶୁଣୁ, ବଦମାସ।
ଆରେ ସେ ଛୁଆଟାକୁ କାଇଁ ମାରୁଛୁ? ଆଇଲା କି ନାହିଁ ସେ ଛୁଆଟାକୁ ବାଡେଇ ଚାଲିଲା।
ଦେଇଲୋ ଦେଇ।
କଣ ହେଲା?
ଏଇ ଶାଢୀଟା ବଢିଆ ଲାଗୁଛି, ମୁଁ ନେଇଯିବି ନା?
ଶାଢୀଟା ଥରେ ପିନ୍ଧିନି, ଆସିଲା କି ନାହିଁ ଶାଢୀଟା ନବା ପାଇଁ କହିଲାଣି।
ବୋଉ ଲୋ ବୋଉ, ବୁବୁଲ ନନା ଚଢ଼େଇ ଶୁଖାଉଥିଲା, ମୁଁ ନେଇଯାଇଛି। ଚାଲ ଲୁଚେଇକି ନେଇକି ପଳେଇବା।
ହଁ, ଦେ ଦେ ଦେ, ମୁଁ ବ୍ୟାଗରେ ପୁରେଇ ଦେ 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 ଦେ। ଦେଇଲୋ ଦେଇ, ବିସ୍କୁଟ ପ୍ୟାକେଟ ଦବୁ, ମିକ୍ସଚର ପ୍ୟାକେଟ ଦବୁ, ଆଉ ହଉଛି ବୁବୁଲୁ ପାଇଁ ଯୋଉ ଛତୁଆ କରୁନୁ ନା, ତା ଦେହରୁ ଦବୁ। ମୋ ପୁଅ ଟିକେ ଖାଇକି ଟିଉସନ ଯିବ।
ହଉ, ଦେମି ଆଉ।
ଆରେ ଏଇ କେକଟା ତ ବଢିଆ ଦିଶୁଛି, ଯାଇ ଯାଇ ନେଇଯା।
ଆଲୋ, ସେ ରୋଷେଇ ଘରେ କଣ କରୁଛୁ?
ନା ନା, ତୋ ରୋଷେଇ ଘରେ କେତେ କଣ କାମ ହେଲାଣି ମୁଁ ଦେଖିବି ଦେଖୁଥିଲି ଆଉ।
ଆସେ, ବସ୍ ଟାଇମ ହେଲାଣି, ଘରକୁ ଯିବୁ।
ଯାଉଛି।